ନବୀନ ବାବୁ ଲୋକ ତାଙ୍କ କୁମ୍ଭୀର ଚରିତ୍ରଟା ଓଡ଼ିଶା ମାଟି ବାସୀ ସବୁ ଜାଣିଦେଲେଣି। ସେ ଯେଉଁ କହୁନି ଡାବା ମାରିକିରି ଇନଭିଟେସନ୍ କାର୍ଡ଼ ଛାପି, ଏଦିନ ହେଲା କୁଆଡ଼େ ଯାଇଥିଲୁ ରେ? ଆଁ, ଏଦିନ ହେଲା କୁଆଡ଼େ ଯାଇଥିଲ? ଆଗରୁ ଛାପିଲେଣି, ତମର ଡେଟ୍ 9 ତାରିଖ ଥିଲା। ଲୋକଙ୍କ ମନ ଭିତରେ ଉତ୍ସାହ ଆଗ୍ରହ ଆମ ଯେଉଁ ଥିଲା ଲେଖା ଛିଡ଼େଇ ଦେବାଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଲେଖା ଛିଡ଼େଇ ଦିନଟା ପ୍ରୋସେସ୍ ଚାଲିଛି, ଦେଖିଲେ ଲୋକଙ୍କର ଲାଗୁଛି ପୁରା ସକାଳୁ ସକାଳୁ ଛିଡ଼େଇ ଦେଲେଣି। ଆଉ
ମତଦାନ ଆରମ୍ଭ ହୋଇଯାଇଛି, ଲୋକ ମଧ୍ୟରେ କିଭଳି ଆପଣ ଉତ୍ସାହ ଦେଖୁଛନ୍ତି? ବିଭିନ୍ନ ବୁଥ ଆପଣ ମଧ୍ୟ ଗଲେଣି।
ମୁଁ ଯାହା ରିପୋର୍ଟ ନେଉଥିଲି ସବୁ ବୁଥରୁ 7ଟା ନିର୍ବାଚନ ମଣ୍ଡଳୀର ଲୋକ ୱାନ୍ ସାଇଡେଡ଼ ବିଜେପି ପଦ୍ମଫୁଲ, ନୋ ନବୀନ ନୋ ବିଜେପି, ଏନ୍ ତାଙ୍କ ଡାବା ଦଳ ଆଉ ଡାବା ନେତା। କ୍ରୀତଦାସ, ଗତି ଶ୍ରମିକ ଆଉ ଏ ଯେଉଁ ଚୌକିଦାର, କନଷ୍ଟେବଲ, ଟେଣ୍ଟ ମରା ମାନଙ୍କୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ବିତାଡ଼ିତ କରିବେ ଏ ଲୋକ ନିଶ୍ଚୟ। କାଲି ଯଦି ହିଂସା କଥା କହିବା, ବିଜୁ ଜନତା ଦଳ ବଡ଼ ଶୃଙ୍ଖଳା ଦଳ ବୋଲି ଡାବା ମାରୁଛନ୍ତି। ତାଙ୍କ ନେତା ବସ୍ ତାଙ୍କର ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କର ନେତା ନବୀନ ବାବୁ ଲୋକଙ୍କୁ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସିଏ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କ କୁମ୍ଭୀର ଚରିତ୍ରଟା ଓଡ଼ିଶା ମାଟି ବାସୀ ସବୁ ଜାଣିଦେଲେଣି। ଗତକାଲି ରାତିରେ ଆମର ଗଙ୍ଗାପାତ୍ରର ଗାଡ଼ି, ଫାର୍ଚୁନର ଗାଡ଼ିକୁ ହାଣିବା ତାର ଏକ୍ଜାମ୍ପଲ୍ ଅଛି। 2, ପରଦିନ ରାତିରେ ଏଇ ଅଞ୍ଚଳରେ ବାଡ଼ାପିଟା କରାଇବା ଆମର ଲୋକମାନଙ୍କୁ। 2, ଚିକିଟିରେ ଗଞ୍ଜାରେ କାଲି ବି ଏଇଠି ବି ହେଇଛି। ଚାରିପଟ ଆଡ଼େ ତାଙ୍କମାନେ ଯେଉଁ ଗୁଣ୍ଡା ଧରି ଆସୁଛନ୍ତି, ଏଇଠି ଗୋଟେ ଖାଲି ମନରେ ପ୍ରଶ୍ନ ଆସୁଛି ଯେ ନିର୍ବାଚନ କମିଶନର ଶକ୍ତ ମାନେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ସହିତ ଇଲେକ୍ସନ ଅଫିସରରେ ଇଲେକ୍ସନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଆଉ ତାଙ୍କର ଯେଉଁ ପୋଲିସ ଅଧିକାରୀମାନେ ଯେଉଁ ଅଫିସରେ ବସୁଛନ୍ତି ଆଉ ଅଫିସରେ ଅଛନ୍ତି, ସେମାନେ କ'ଣ ଇନଫ୍ଲୁଏନ୍ସ ପକାଉଛନ୍ତି ଲୋକାଲ ଯେଉଁ ପୋଲିସ ଆରେଞ୍ଜମେଣ୍ଟରେ। ଲେଖା ଛିଡ଼ି ତାଙ୍କେ despite all odds people decided to vote for BJP prime minister change in Odisha. June 10ରେ ଶପଥ ନେବେ, ଏ କଥା ସତ। ସେ ଯେଉଁ କହୁନି ଡାବା ମାରିକିରି ଇନଭିଟେସନ୍ କାର୍ଡ଼ ଛାପି, ଏଦିନ ହେଲା କୁଆଡ଼େ ଯାଇଥିଲୁ ରେ? ଆଁ, ଏଦିନ ହେଲା କୁଆଡ଼େ ଯାଇଥିଲ? ଆଗରୁ ଛାପିଲେଣି, ତମର ଡେଟ୍ 9 ତାରିଖ ଥିଲା, ଏବେ ଭାଇ କାଟିଦେଉଛୁ। ଆମେ କହିଦେଲା ପରେ କାଟିଦେବୁ, ଆମେ 10 ବେଳେ ତମେ ନ କରିଦେବ କିରେ? ହଉ।